ଆମେ କଥା ହେବା ଓଡ଼ିଆ ସିନେମାର ଦୁଇଟି ସୁନ୍ଦର ମୁଭି ଚାରିଧାମ ଓ ମାଲ୍ୟଗିରିର ରୋମାଣ୍ଟିକ୍ ସିନ୍ ବିଷୟରେ। କେଉଁଟି ସିନ୍ ଅଧିକ ହାର୍ଟ ଟଚିଂ, ଚାଲନ୍ତୁ ଜାଣିବା। ପ୍ରଥମେ କଥା ହେବା ଚାରିଧାମ ମୁଭିର ରୋମାଣ୍ଟିକ୍ ସିନ୍ ବିଷୟରେ। ଏହି ମୁଭିରେ ରୋମାନ୍ସ ବହୁତ ସଫ୍ଟ ଓ ଇମୋସନାଲ ୱେରେ ଦେଖାଯାଇଛି। ହିରୋ ଓ ହିରୋଇନ ମଧ୍ୟରେ ବଣ୍ଡିଂଟା ଏତେ ନ୍ୟାଚୁରାଲ ଲାଗେ ଯେ ଅଡିଏନ୍ସ ସେଥିରେ କନେକ୍ଟ ହୋଇଯାନ୍ତି। ସେମାନଙ୍କର ନଜର, ଛୋଟ ଛୋଟ ଡାଇଲଗ ଓ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସବୁକିଛି ସିନ୍କୁ ଭେରି ପିଓର ଲଭ୍ ଫିଲିଂ ଦେଇଥାଏ। ଏହି ମୁଭିର ରୋମାନ୍ସଟା ଲାଉଡ ନୁହେଁ, ବରଂ କାମ୍ ଓ ରିଅଲିଷ୍ଟିକ୍। ଯେଉଁମାନେ ସିମ୍ପଲ ଲଭ୍ ଷ୍ଟୋରି ପସନ୍ଦ କରନ୍ତି, ସେମାନଙ୍କ ପାଇଁ ଏହା ଏକ ପରଫେକ୍ଟ। ମାଲ୍ୟଗିରି ରୋମାଣ୍ଟିକ୍ ସିନ୍। ଏବେ କଥା ହେବା ମାଲ୍ୟଗିରି ମୁଭିର ରୋମାଣ୍ଟିକ୍ ସିନ୍ ବିଷୟରେ। ଏହି ମୁଭିର ରୋମାନ୍ସଟା ଅଳ୍ପ ଇଣ୍ଟେନ୍ସ ଓ ବୋଲ୍ଡ ଫିଲିଂରେ ଦେଖାଯାଇଛି। ହିରୋ ଓ ହିରୋଇନ ମଧ୍ୟରେ କେମିଷ୍ଟ୍ରି ବହୁତ ଷ୍ଟ୍ରଙ୍ଗ ଲାଗେ। ଡାଇଲଗ ଡେଲିଭରି, I contact O scene setup ସବୁକିଛି ଅଧିକ ସିନେମାଟିକ୍ ଓ ଆଟ୍ରାକ୍ଟିଭ୍। ଏଠାରେ ଲଭ୍ଟା ଏକ୍ସପ୍ରେସ୍ କରାଯାଇଛି ଅଧିକ ପାୱାରଫୁଲ୍ ଭାବରେ, ଯେଉଁଥିରେ ଅଡିଏନ୍ସକୁ ଏକ ଷ୍ଟ୍ରଙ୍ଗ ଇମୋସନାଲ ଇମ୍ପାକ୍ଟ ମିଳେ। ଯଦି ଆମେ ଦୁଇଟିକୁ କମ୍ପେୟାର କରିବା, ଚାରିଧାମ ଦେଖାଏ ସଫ୍ଟ ଇନୋସେଣ୍ଟ ଲଭ୍, ମାଲ୍ୟଗିରି ଦେଖାଏ ଇଣ୍ଟେନ୍ସ ଲଭ୍। ଦୁଇଟିଙ୍କ ନିଜର ନିଜର ଚାର୍ମ, କିନ୍ତୁ ଆପଣ ଆପଣଙ୍କର ଟେଷ୍ଟ ଉପରେ ଡିପେଣ୍ଡ କରେ। ଆପଣ କେଉଁ ଟାଇପ୍ ରୋମାନ୍ସ ପସନ୍ଦ କରନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।